ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଭିନ୍ନ ରାଜନୈତିକ ଦଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଛନ୍ତି। ସେହିଭଳି ବିଜେଡିରୁ ମକଲୁ ଏକା ଏବଂ ବିଜେପିରୁ ଶଙ୍କର ଓରାମ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସେ କେବେ ହେଲେ ବୀରମିତ୍ରପୁରରୁ ତାଙ୍କର ବିଧାୟକ ପାଇନାହାନ୍ତି। ଏଇଟା ତାଙ୍କ ଲାଗି ଏକ ସୁଯୋଗ। ସେ ନିଶ୍ଚୟ, ମୁଁ ଭରସା କରୁଛି, ନବୀନ ପଟ୍ଟନାୟକ ଅନେକ ପ୍ରକାର ଯୋଜନା କରିଛନ୍ତି, ସେ ଯୋଜନା ଭଲ ଭାବରେ କାର୍ଯ୍ୟ କରି ହେଇପାରିବ ଏବଂ ବୀରମିତ୍ରପୁର ସେ ବିଧାୟକ ପାଇପାରିବେ।
ମୋ କ୍ଷେତ୍ରରେ ଯାହା ବି ଅଛି ଯୁବକମାନେ, ସେମାନେ ମୋ ସହିତ ଯୋଡ଼ିବେ ଆଉ ତାଙ୍କର ଯାହା ବି ସମସ୍ୟା ଅଛି ଚାକିରି ପାଇଁ କି କାହା ବି, ସେଟା ନିଶ୍ଚୟ ତାକୁ କିଛି କରିବା।
ବିଗତ ଦିନରେ ଜର୍ଜ ବାବୁ ବିଧାୟକ ଥିଲେ, କିନ୍ତୁ ଗତ 5 ବର୍ଷ ଭିତରେ ସେ ବିକାଶ କାମ କିଛି କରୁନାହାନ୍ତି କିମ୍ବା ଏରିଆକୁ ସେ ଛାଡ଼ି ଦେଇଛନ୍ତି। ନିଜ ଏରିଆ ଛାଡ଼ିକି ସେ ରାଉରକେଲା, ରାଜଗାଙ୍ଗପୁର ଏରିଆରେ ମାତିଥିଲେ। ସେଥିପାଇଁ ଜନତା ତାଙ୍କ ଉପରେ ନାରାଜ ଅଛନ୍ତି ଏବଂ ସେ ତାଙ୍କ ପୁଅକୁ ଯେଉଁ ଠିଆ କଲେ, ସେଥିପାଇଁ ଜନତା, ତାଙ୍କ କାର୍ଯ୍ୟକର୍ତ୍ତା, ଜନତା ସମସ୍ତେ ତାଙ୍କ ପ୍ରତି ନାରାଜ ଅଛନ୍ତି।